75 ବର୍ଷ ପରେ ଶୁଖିଲା ପଡ଼ିଛି ଚେନାବ। ଆଖି ଯେତେ ବାଟ ଦେଖିବ କେବଳ ପଥର ଆଉ ପଥର। କେମିତି ଶୁଖିଲା ପଡ଼ିଛି ଚେନାବ ନଦୀ? ଚିରସ୍ରୋତା ନଦୀ ହୋଇଥିବାରୁ ପ୍ରତିଟି ସମୟରେ ପାଣି ପ୍ରବାହିତ ହୁଏ। ହେଲେ ଭାରତ ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍ କରିବା ପରେ ଏବେ ଏହି ନଦୀର ଅବସ୍ଥା ଏମିତି। କୁହାଯାଉଛି, ନଦୀରେ ପାଣି ପ୍ରବାହିତ ଏତେ ମାତ୍ରାରେ କମିଯାଇଛି ଯେ ସବୁଆଡ଼େ କେବଳ ପଥର ଆଉ ପଥର ଦେଖାଯାଉଛି। ସ୍ଥିତି ଏମିତି ହୋଇଛି, ପ୍ରାୟ 75 ବର୍ଷ ପରେ ନଦୀର ଅବସ୍ଥା ଏମିତି। କୁହାଯାଉଛି, ଖରାଦିନ ଆରମ୍ଭରୁ ଏମିତି ସ୍ଥିତି ହେଲେ ପାକିସ୍ତାନ ହାହାକାର ପଡ଼ିପାରେ। ପୋକ ମାଛି ପରି ମରିପାରନ୍ତି ପାକିସ୍ତାନ। ଭାରତର ସ୍ପଷ୍ଟୋକ୍ତି, ଏକା ସାଙ୍ଗରେ ରକ୍ତ ଓ ପାଣି ବହିବ ନାହିଁ। ପହଲଗାମରେ ଆତଙ୍କୀ ହମଲା ପରେ ଭାରତ ରକ୍ତମୁଖା ହୋଇପଡ଼ିଛି। କେମିତି ଶତ୍ରୁପକ୍ଷଙ୍କୁ ଜବାବ ଦିଆଯିବ ସେ ନେଇ ରଣନୀତି କରୁଛି। ଏହାରି ଭିତରେ ପ୍ରଥମେ ବାଣିଜ୍ୟିକ ବମ୍ ପକାଇବା ସହିତ ଧୀରେ ଧୀରେ ସବୁ ବ୍ୟବସାୟିକ ସମ୍ପର୍କ କାଟିବାରୁ ପାକିସ୍ତାନ ଉପରେ ସାଂଘାତିକ ପ୍ରଭାବ ପଡ଼ିଛି। ଖାସ କରି ଭାରତ ୱାଟର ଷ୍ଟ୍ରାଇକ୍ କରିବା ପରେ ପାକିସ୍ତାନ କଇଁ କଇଁ ହୋଇ କାନ୍ଦୁଛି। ଅବଶ୍ୟ ସିନ୍ଧୁ ଚୁକ୍ତି ରବ୍ଦ ହେବା ପରେ ପାକିସ୍ତାନ ସିମଲା ଚୁକ୍ତି ରବ୍ଦ କରିଛି। ହେଲେ ଭାରତ ସ୍ପଷ୍ଟ କରିଛି, ଟୋପାଏ ପାଣି ବି ପାକିସ୍ତାନକୁ ଯିବ ନାହିଁ। ପାକିସ୍ତାନ ଭଲରେ ଜାଣିଛି, କାଶ୍ମୀରରୁ ପ୍ରବାହିତ ହେଉଥିବା ତିନୋଟି ନଦୀ ଉପରେ ପୁରା ଦେଶର କୃଷି ଅର୍ଥନୀତି ନିର୍ଭର କରେ। ହେଲେ ଭାରତ ପାଣି ବନ୍ଦ କରିବା ପରେ ପାକିସ୍ତାନ ଅବସ୍ଥା ସାଂଘାତିକ ହେଲାଣି। ସଂଯୁକ୍ତ ରାଷ୍ଟ୍ରରେ ଗୁହାରି କରୁଛି ପାକିସ୍ତାନ, ପୁଣି ଦେଉଛି ପରମାଣୁ ବୋମାର ଧମକ। ଭାରତ ଆକ୍ସନ ପରେ ରାଗି ପାଚି ଲାଲ ହେଉଛି ଶତ୍ରୁ ରାଷ୍ଟ୍ର। ହେଲେ କ'ଣ କରିବ କିଛି ବୁଝିପାରୁନି। ପାଣି କମିବା ପରେ ଏନେଇ ସଂଯୁକ୍ତ ରାଷ୍ଟ୍ରରେ ଗୁହାରି କରିଛି। ଖାଲି ଏତିକି ନୁହେଁ, ଭାରତ ଉପରେ ପରମାଣୁ ଆକ୍ରମଣ କରାଯିବା ନେଇ ବି ଧମକ ଦେଉଛି। କିନ୍ତୁ ବାସ୍ତବରେ କାଙ୍ଗାଳ ପାକିସ୍ତାନ କେବଳ କଥା କୁହେ, କାମରେ କିଛି କରିବାର ସାମର୍ଥ୍ୟ ରଖେନି ବୋଲି ସ୍ପଷ୍ଟ ହେଲାଣି। କଥା ହେଲା, ଭାରତ ବିରୋଧରେ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଏକୁଟିଆ ହେବା ଲାଗିଛି, ଯାହା ଭିକାରୀ ପାକିସ୍ତାନର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏପଟେ ୱାଟର ଷ୍ଟ୍ରାଇକ୍ ପରେ ଭାରତ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ଖାସ କରି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ସରିଫ ବାରମ୍ବାର କହୁଛନ୍ତି, ଭାରତ କେବେ ବି ଆକ୍ରମଣ କରିପାରେ। ଏବେ ସମୟ କହିବ ପାକିସ୍ତାନ ଉପରେ ଆଉ କି କି ଆକ୍ସନ ନେଉଛି ଭାରତ। Bureau report, Kanak News.